ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମଦୀୟ ପ୍ରାଣଇଷ୍ଟ ପ୍ରାଣବଲ୍ଲଭ ସର୍ବବତାର ସାର କୋଟି ମନ୍ମଥ ମଥିତ ମୋର ଇଷ୍ଟଦେବ କ୍ଷୀରାବ୍ଦିଶାୟୀ ଶିଶୁନନ୍ଦଙ୍କର ସେଇ ଚରଣାରବିନ୍ଦଙ୍କୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବୀ, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ୱରୂପରେ ପ୍ରଣାମ ନିବେଦନ କରୁଛି। ଆଉ ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର, ଯାହାଙ୍କୁ ଆମେ ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର କହୁ, ସେଇ ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କୁ ଏ ସେବକ ପ୍ରଣାମ ନିବେଦନ କରୁଛି। ତା ସହିତ ଆଶ୍ରମର ପ୍ରତିଟି ଗୁରୁଜନମାନଙ୍କୁ ପ୍ରଣାମ ନିବେଦନ କରୁଛି। ପ୍ରତିଟି ଗୁରୁ ପ୍ରେମୀମାନଙ୍କୁ, ବାପା ମା ମାନଙ୍କୁ ଏ ସେବକ ପ୍ରଣାମ ନିବେଦନ କରୁଛି। ଆମେ ଆଜି ଷଷ୍ଠ ସନ୍ଧ୍ୟାରେ ସତସଙ୍ଗରେ ଆମେ ପହଞ୍ଚିଛେ। ଗୋଟିଏ ପକ୍ଷରେ ଗୁରୁଙ୍କର କଥାମୃତ ଶ୍ରବଣ କରୁଛେ, ତତ୍ସହିତ ଆଉ ଅପର ପକ୍ଷରେ ଗୋବିନ୍ଦଙ୍କର କୃପା ପ୍ରାପ୍ତ ହେଉଛି। ଏକଥା ସତ୍ୟ। ଆମେ ଯେଉଁ ସମୁଦ୍ର କୂଳରେ ଆମର କାର୍ଯ୍ୟକ୍ରମ ଚାଲିଛି ଅନୁଭୂତିରେ ଶ୍ରୀ ଜଗନ୍ନାଥ, ଆପଣମାନେ ସମସ୍ତେ ଜାଣନ୍ତି, ଆମେ ଯେତେବେଳେ ସମୁଦ୍ର କୂଳକୁ ଆମେ ବୁଲିବାକୁ ଯାଉ, ସେତେବେଳେ ଆମେ ଚେଷ୍ଟା କରୁ ଟିକେ ସମୁଦ୍ର କୂଳରୁ କିଏ ଟିକେ ମୋତି ଆଣିବ କିମ୍ବା କିଏ ଟିକେ କଉଡ଼ି ଆଣିବ, ଯେ ସାମୁଦ୍ରିକ ଜିନିଷ ଆଣିବା ପାଇଁ କିଛି ଖେଳନା ହଉ, ଯାହା ବି କିଛି ଆମେ ସାମୁଦ୍ରିକ ଜିନିଷ ଆଣିବା ପାଇଁ ପ୍ରଚେଷ୍ଟା କରୁ। ତ ଆମ ପାଖରେ ଅର୍ଥ ଥାଏ, ସେ ଅର୍ଥକୁ ଦେଇକି ଆମେ ଆଣୁ। କିନ୍ତୁ ଯଦି ଆମକୁ କେହି ଜଣେ କହେ ଯେ ତୁମେ ଯାଅ ସମୁଦ୍ରରେ ବୁଡ଼ିକି ମୋତି ଆଣିବ, କିନ୍ତୁ ତାହା ଆମ ପକ୍ଷରେ କେତେବେଳେ ସମ୍ଭବ ହୋଇପାରିବନି। କାରଣ ଆମେ ସମୁଦ୍ର, ସେ ଅଥଳ ଗଭୀର ସମୁଦ୍ର ବୁଡ଼ିବା ଆମେ ଜାଣିନେ। କିନ୍ତୁ ଜଣେ ସମୁଦ୍ର ବୁଡ଼ାଳି ପାଖରେ ଆମେ ଯାଇକି ପହଞ୍ଚିଯିବା ଏବଂ ତାକୁ ଯଦି କହିବା ଯେ ମୋର ଗୋଟିଏ ମୋତିଟିଏ ଦରକାର, ସେ ନିଶ୍ଚିତ ଭାବରେ ଆମକୁ ମୋତି ଆଣିକି ଦେବ। କିପରି ନା ଅଥଳ ଗଭୀର ସମୁଦ୍ର ଭିତରେ ବୁଡ଼ିବ ଏବଂ ସେଠୁ ସେ ତାର ମାଧ୍ୟମରେ ସେ ଆଣିକି ଆମକୁ ଦେଇପାରିବ। ତ ସେଇଭଳି ଭାବରେ ଏ ସଂସାରରେ ଆମେ ସମସ୍ତେ, କିଏ ବାପା ହଉ, କିଏ ପୁଅ ହଉ, କିଏ ଝିଅ ହଉ, କିଏ ମା ହଉ, ଆମେ ସମସ୍ତେ ଏଇ ଗଭୀରତମ ସଂସାର ଭିତରେ ଆମେ ସମସ୍ତେ ଚାଲୁଛେ, ବୁଲୁଛେ। କିନ୍ତୁ ଏ ଗଭୀର ସମୁଦ୍ର ଭିତରୁ, ସଂସାର ସମୁଦ୍ର ଭିତରୁ ଆମେ ମୁକ୍ତିର ପଥ, ମୁକ୍ତିର ବାଟ ଆମେ ଏତେ ଶୀଘ୍ର ପାଇପାରିବା ନାହିଁ। କିନ୍ତୁ ଯଦି ଆମେ ଜଣେ ସଦ୍ଗୁରୁଙ୍କର ଚରଣାରବିନ୍ଦରେ ସମର୍ପଣ ହେଇଯିବା ନା, ସେ ଅଥଳ ସମୁଦ୍ର ଭିତରେ ବୁଡ଼ି ପାରିବେ ଏବଂ ବୁଡ଼ିକି ଆମକୁ ମୁକ୍ତି ରୂପକ ମୁକ୍ତାକୁ ଆଣିକି ଦେଇପାରିବେ। ବୋଲ ଆନନ୍ଦ କବାର ହରି
ହରି ବୋଲ।
ତେଣୁ ପ୍ରିୟ ସଜ୍ଜନ, ଅନେକ କଥା ଭିତରେ ଗୋଟିଏ ଗୋଟିଏ କଥା ଭାବିଦେଲେ ଏବେ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗେ। ଯେତେବେଳେ ଏ ସେବକର ଘର ହେଉଛି ଏବେ ଜଗତସିଂହପୁର ଶିଶୁନନ୍ଦ ଆଶ୍ରମରେ ରହୁଛି। ଯେତେବେଳେ ମୁଁ କେଉଁଝରରେ ରହୁଥିଲି, ନବମ କ୍ଲାସରେ ପଢ଼ୁଥିଲି, ସେତେବେଳେ ନବମ କ୍ଲାସରେ ପଢ଼ୁଥିବା ସମୟରେ ଘରେ କାହାକୁ ନ କହି କେବଳ ମୋ ବୋଉକୁ କହିକି ଲୁଚିକି ମାତ୍ର 75 ଟଙ୍କା ନେଇକି ମୁଁ ପଳେଇ ଆସିଥିଲି। ମୁଁ ଟିକେ ଯିବି, ଯାଉଛି ଟିକେ ଜଗନ୍ନାଥଙ୍କର ଦର୍ଶନ କରିବି, ରଥଯାତ୍ରା ଦର୍ଶନ କରିବି। ଆଉ ଯେତେବେଳେ ମୁଁ ସେଇ ରାସ୍ତାରେ ଆସୁଛି, ଜଣେ ପିଲାଟିଏ ଭେଟ ହେଲେ। ସେ ମଧ୍ୟ ଆମ ଗାଁରେ, କିନ୍ତୁ ତାଙ୍କର ନାଁ ହେଉଛି ଅନନ୍ତ। ମୁଁ କହିଲି, ଅନନ୍ତ ଭାଇ, ତମେ କୁଆଡ଼େ ଯାଉଛ? ନା ବା ମୁଁ ପୁରୀ ଯାଉଛି। କହିଲି, ତୁ କୁଆଡ଼େ ଯାଉଛୁ? ନା ମୁଁ କହିଲି, ମୁଁ ପୁରୀ ଯାଉଛି। ତୁ ଏତେ ବଡ଼ ଛୋଟ ପିଲାଟେ, ତୁ ପୁରୀ ଯାଉଛୁ, ଘରେ ବିଗିଡ଼ିଲିନି କି? ନା ମୁଁ କହିଲି, ଘରେ ବା ବିଗିଡ଼ି ଗଲି ପରା, ଲୁଚିକି ପରା ଯାଉଛି। ତ ଆସିକି ଯାହା ହଉ ଆମେ ଭଲରେ ସେ 75 ଟଙ୍କା ଥାଏ, ଆମେ ଆସିକି ପହଞ୍ଚିଗଲୁ କେଉଁଠି ନା ଜଗନ୍ନାଥ ଧାମ ପୁରୀରେ ପହଞ୍ଚିଲୁ। ତ ରଥଯାତ୍ରା ସମୟ, ହଜାର ହଜାର ଲକ୍ଷ ଲକ୍ଷ ଲୋକମାନଙ୍କର ସମାଗମ। ତ ଲୁଚିକି ଯେହେତୁ ଆସୁଛୁ, ଅଳ୍ପ ଟଙ୍କା ବି ଧରିକି ଆସିଛି ନା, କେଉଁଠି ରହିହେବ? ତ ସନ୍ଧ୍ୟା ହେଲା, ତ କ'ଣ ଦୁଇଟା ଖାଇ ଦେଇକି ରାତିରେ ଆମେ ସମୁଦ୍ର କୂଳରେ ବିଶ୍ରାମ ନେଲୁ। ସମୁଦ୍ରର ଏଇ ବାଲିରେ ଶୋଇଥାଉ, ବହୁତ ନିଦ ହେଇଯାଇଥାଏ। ଏବଂ ନିଦ ହେଇଥିବା ପରେ ଏକ ବିରାଟ ବଡ଼ ଘଡ଼ଘଡ଼ି ସହିତ ଚଡ଼ଚଡ଼ି ଏତେ ଜୋର ମାରିଲା ଯେ ମୁଁ ଦେଖୁଛି ମୋ ଚତୁଃପାର୍ଶ୍ୱରେ କେହି ନାହାନ୍ତି। ଆଉ ଯେତେବେଳେ ମୁଁ ଉଠିକି ହଠାତ୍ ମୁଁ ଏମିତି ବସେ, ଧ୍ୟାନସ୍ଥ ହେଇକି ବସିଲା ପୁଣି ମୁଁ ହଠାତ୍ ଚେକା ମାଡ଼ିକି ବସିଗଲି। ମୁଁ ଦେଖିଲି ସମୁଦ୍ର ଯେମିତି ମୋ ଆଖି ଆଗରେ ବହୁତ ଉଚ୍ଚକୁ ଉଠିଯାଇଛି ଏବଂ ଗୋଟେ ଅନନ୍ତ ସର୍ପ ଭଳି ମୋ ଆଗରେ ପୁରା ଛିଡ଼ା ହେଇଛନ୍ତି। ପୁରା ଆଶ୍ଚର୍ଯ୍ୟ ହେଇଗଲି। ଏବଂ ତାପରେ ସେଇଠୁ ଏ ସେବକ ଆସିଲା। କିନ୍ତୁ ସେତେବେଳେ ଯେତେବେଳେ ଏ ଦୃଶ୍ୟକୁ ଦେଖିଥିଲି, ମୁଁ ଏ ଦୃଶ୍ୟକୁ ଦେଖି କିଛି ଭାବି ପାରିନଥିଲି। ହଁ, ମୁଁ ଏମିତି ଦେଖିଲି, ମୁଁ ସାଧାରଣ ଭାବନାରେ ନେଇଯାଇଥିଲି। କିନ୍ତୁ ଯେତେବେଳେ ମୁଁ ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର ଦର୍ଶନ କରିଲି ଏବଂ ସୁଦର୍ଶନଙ୍କର ଦର୍ଶନ କରିଲି, ରଥରେ ସେ ଅଛନ୍ତି ତାଙ୍କୁ ଦର୍ଶନ କରିଲି, ସେତେବେଳେ ଏହା ସତ୍ୟ ଯେ ମୁଁ ତାଙ୍କୁ ଦର୍ଶନ କରୁଛି, କିନ୍ତୁ ସିଏ କ'ଣ କହୁଛନ୍ତି ତାକୁ କେତେବେଳେ ମୁଁ ଜାଣିପାରି ନାହିଁ। ଆମେ ଭାବରେ, ଆମେ ଆମ ପ୍ରେମରେ ଅନୁଭବ କରୁଛେ। କିନ୍ତୁ ପ୍ରିୟ ସଜ୍ଜନ, ଭାଗବତର ଗୋଟିଏ ପଦ କଥା ଲେଖା ହେଇଛି, ଭକ୍ତର ଅଧୀନ ମୁଁ ହୋଇ ସେବକ ପ୍ରାୟ ପଛେ ଥାଇ।
ଭକ୍ତର ଅଧୀନ ଗୋବିନ୍ଦ ସେବକ ପ୍ରାୟ ପଛେ ଥାଇ।
ତ ଇଏ ଭକ୍ତର ଅଧୀନ ସିଏ। କାରଣ ଯେତେବେଳେ ଆମକୁ ଗୁରୁ କେତେବେଳେ ଆମକୁ ମିଳନ୍ତି? ଯେତେବେଳେ ଆମ ଜୀବନରେ ଇଷ୍ଟଙ୍କର କୃପା ହୁଏ। ଏ ଯେଉଁ ସମୁଦ୍ର କୂଳରେ ଅନନ୍ତଙ୍କୁ ମୁଁ ଦର୍ଶନ କରିଥିଲି, ସମୟ ଆସିଲା ପୁଣି ମାନେ କଥାକୁ ଆମେ ବଢ଼େଇବାନି, କାରଣ ଆମେ ସମସ୍ତେ ଅପେକ୍ଷା କରିଛେ ସେ ଗୁରୁଦେବଙ୍କର ଶ୍ରୀମୁଖରୁ କଥାମୃତ ଶ୍ରବଣ କରିବା ପାଇଁ। ଯେତେବେଳେ ଆମ ଦୋକାନ ଆଗରେ ଗୋଟିଏ ବଡ଼ ପୋଷ୍ଟର ଲଗା ହେଇଥିଲା, ସେଠି ବାବାଙ୍କର ବିଗ୍ରହଟି ଥିଲା। ମୋ ମନ ଭିତରେ ଥାଏ, ମୁଁ ମୋ ଜୀବନରେ କେଉଁ ଗୁରୁକୁ ଗ୍ରହଣ କରିବି? ମୁଁ ଟିକେ ଜଗନ୍ନାଥଙ୍କୁ ଦର୍ଶନ କଲି, ବଳଭଦ୍ରଙ୍କୁ ଦର୍ଶନ କଲି, ସୁଭଦ୍ରାଙ୍କୁ ଦର୍ଶନ କଲି, କିନ୍ତୁ ଜୀବନରେ ଜଣେ ଉଚିତ ମାର୍ଗଦର୍ଶକର ଆବଶ୍ୟକତା ଅଛି। ପ୍ରତିଟି ବାପା ମା ମାନଙ୍କ ପାଇଁ ଏକ ପ୍ରଥମ କର୍ତ୍ତବ୍ୟ ତାଙ୍କ ନିଜ ପିଲାମାନଙ୍କୁ ଜଣେ ଉତ୍ତମ ଗୁରୁଙ୍କ ପାଖରେ ସମର୍ପଣ କରିବାର ଅଛି। ତ ଉତ୍ତମ ଗୁରୁ କିଏ ହେବେ? ବାବାଙ୍କୁ ଭଲ ଭାବରେ ଜାଣିନଥାଏ, କିନ୍ତୁ ବାବାଙ୍କ ପ୍ରତି ଏତେ ବ୍ୟାକୁଳତା ଆସିଯାଇଥାଏ। ଆଉ ସେଇ ବ୍ୟାକୁଳତାରେ ଏ ସେବକ ବହୁତ କିଛି ଲୋକମାନଙ୍କ ସହିତ ଗୋଟେ ଅଢ଼େଇ ଦୁଆର ଗୋଟେ ଗ୍ରାମ ଅଛି, ସେ ଗ୍ରାମରେ ବାବାଙ୍କର କାର୍ଯ୍ୟକ୍ରମ ଦେଖିବା ପାଇଁ ଏ ସେବକ ଯାଇଥାଏ। ମୋର ବ୍ୟାକୁଳତା ଏବଂ ମୋ ଭିତରେ ଯେଉଁ ଆକୃଷ୍ଟତା ତାଙ୍କ ପ୍ରତି ଥାଏ, ସମସ୍ତେ ପଚାରୁଥାନ୍ତି ଯେ କ'ଣ ତୁ ବାବା ବଳିଆଙ୍କୁ କ'ଣ ତୁ ଚିହ୍ନିଛୁ ନା କ'ଣ? ସେତେବେଳେ ମୋ ପାଟିରୁ ଗୋଟେ ପଦ ବାହାରିଥିଲା, ଯଦି ସିଏ ମୋର ଗୁରୁ ହେଇଥିବେ ସେ ନିଶ୍ଚିତ ଭାବରେ ମୋତେ ଚିହ୍ନି ପାରିବେ। କହିଦେଇଛି, ବାଲ୍ୟ ଚପଳତାରେ କହିଦେଇଛି ସତ, କିନ୍ତୁ ମୋ ମନ ଭିତରେ ଥାଏ ବହୁତ ଆଶା।
ନିଶ୍ଚିତ ଭାବରେ ମୋତେ ଡାକିବେ। ସେଠି ପହଞ୍ଚିବା ପରେ ହଜାର ହଜାର ଲୋକଙ୍କର ସମାଗମ, 4-5 ହଜାର ଲୋକମାନଙ୍କର, ଭକ୍ତମାନଙ୍କର ସମାଗମ ହୋଇଥାଏ। ମୁଁ ଚତୁର୍ଥ ଧାଡ଼ିରେ ବସିଥାଏ। ସତସଙ୍ଗ ଚାଲିଲା ଏବଂ ସତସଙ୍ଗରେ କଥା ମଧ୍ୟ ଶେଷ ହେଲା। ଆଉ କଥା ଶେଷ ହେବା ପରେ ସମସ୍ତେ ଉଠିଲେ, ବୋଲ ଆନନ୍ଦ କବାର ହରି ବୋଲ କହିକି ଉଠିଲେ। ମୁଁ ବି ମଧ୍ୟ ଉଠିଲି, ମୁଁ ମଧ୍ୟ ଫେରିକି ଆସୁଥାଏ। ତ ବାବା ସେଇ ସମୟରେ ଜଣଙ୍କୁ ଡାକୁଥାନ୍ତି। ମୁଁ ଭାବିଲି ବୋଧେ ଆଉ କାହାକୁ ଡାକୁଛନ୍ତି, ମୁଁ ବୁଲିକି ପଳେଇଲି। କହିଲେ ନା, ମୁଁ ତୁମକୁ ହିଁ ଡାକୁଛି। ସେଇ ସମୟରେ ମୋ ଭିତରେ ବହୁତ ବଡ଼ ଆଶ୍ଚର୍ଯ୍ୟ ଭାବନା ହିଁ ସୃଷ୍ଟି ହେଲା। ଆମେ ଯେଉଁ କଥା ଭାବୁଛେ କ'ଣ, ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି, ଜୀବେର ନିସ୍ତାର ଲାଗି ନନ୍ଦ ସୁତ
ହରି,
ଭୁବନେ ପ୍ରକାଶ ଗୁରୁ ରୂପ ଧରି,
ଭୁବନେ ପ୍ରକାଶ ଗୁରୁ ରୂପ ଧରି।
କ'ଣ ଗୁରୁ କେବଳ ଆସନ୍ତି ଆମମାନଙ୍କୁ, କେବଳ ମଣିଷମାନଙ୍କୁ ଉଦ୍ଧାର କରିବା ପାଇଁ? ଜୀବେର ନିସ୍ତାର ଲାଗି। ଜୀବ କହିଲେ କେବଳ ଆମମାନଙ୍କୁ କେବଳ ବୁଝଉନି। ଜୀବ କହିଲେ କାହାକୁ ବୁଝଉଛି? ପଶୁ, ପକ୍ଷୀ, କୀଟ ପତଙ୍ଗ ଠାରୁ ଆରମ୍ଭ କରି ସମସ୍ତଙ୍କୁ। ଆପଣମାନେ ଦେଖିଥିବେ ବିଗତ ଦିନରେ ବାବା ସେଥିପାଇଁ କେମିତି ଗୋହତ୍ୟା କ'ଣ, ପଶୁମାନଙ୍କର ହତ୍ୟା, ଗୋ, ମଇଁଷି, ଏ ଛେଳି, ଏସବୁକୁ କେମିତି ରାସ୍ତା କଡ଼ରେ କେହି ମାରିପାରିବେନି, ଏସବୁ କେମିତି ବନ୍ଦ ହେବ, ସେଥିପାଇଁ ମଧ୍ୟ ବାବା ସ୍ୱତନ୍ତ୍ର ଭାବରେ ଚିଠି ଲେଖିଥିଲେ ଏବଂ ଜଣେ ଓକିଲଙ୍କୁ ଡାକି ଗୋଟେ ପିଟିସନ୍ ମଧ୍ୟ ଦାୟର କରିଥିଲେ। କାହିଁକି ବାବା ତ କହିଥାନ୍ତେ ଯେ ହଁ, କେବଳ ଯେ ଆମର ଭକ୍ତମାନେ ବଢ଼ିଲେ, ସଂଘ ବଢ଼ିଲେ ହେଲା ନା। ଯେହେତୁ ସେ ଜଣେ ସଦ୍ଗୁରୁ, ସଦ୍ଗୁରୁଙ୍କର ସବୁବେଳେ ଚିନ୍ତନ ହେଉଛି ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି, ଭୁବନେ ପ୍ରକାଶ ଗୁରୁ ରୂପ ଧରି,
ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି, ଭୁବନେ ପ୍ରକାଶ ଗୁରୁ ରୂପ ଧରି।
ଆଉ ଗୁରୁ ହିଁ ଆସିଛନ୍ତି ଆମମାନଙ୍କୁ ନିସ୍ତାର କରିବା ପାଇଁ, ଆମମାନଙ୍କୁ ଉଦ୍ଧାର କରିବା ପାଇଁ। ଆମେ ଯେମିତି 7 ଦିନ କଥା କରୁଛେ, ଜଣେ ରାଜଦରବାରକୁ ପ୍ରତିଦିନ 7 ଦିନ କଥା କରିବା ପାଇଁ ଯାଆନ୍ତି। ତ ସେ ଶିଷ୍ୟ ଯେତେବେଳେ ପ୍ରତିଦିନ ଯାଆନ୍ତି ଭାଗବତ କରିବା ପାଇଁ, ଗୋଟେ ଶୁଆଟା ଥାଏ। ସେ ଶୁଆଟି କ'ଣ କୁହେ ଜାଣିଛନ୍ତି? ଇଏ ଯେତେବେଳେ କୁହନ୍ତି, ତମେ ଭାଗବତ ଶୁଣିଲ ତ, ତାହେଲେ ତମେ ମୁକ୍ତି ପାଇଯିବ, ବୋଲ ଆନନ୍ଦ ଏକବାର ହରି ବୋଲ। ଇଏ କିନ୍ତୁ ଶୁଆଟି କୁହେ, ଇଏ ସାଧୁ ଜଣକ ଯାହା କହୁଛି ମିଛ କହୁଛି। ଇଏ ଜଣକ କ'ଣ କଲା ନା, ଶୁଆଟି ଯେତେବେଳେ ଏଇ କଥା କହିଦିଏ, ରାଜା ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆରେ ଆରେ, ଇଏ କ'ଣ ଏମିତି ଏଇ କଥା କହୁଛି? ଆଉ ସାଧୁ ଯିଏ ସିଏ ମଧ୍ୟ ଆଶ୍ଚର୍ଯ୍ୟ ହୁଅନ୍ତି, ଯଦି ଇଏ ରାଜା ଯଦି ଜାଣିବେ ଇଏ ମୋତେ ମିଛ କହୁଛି, ଶୁଆଟି ମିଛ କହୁଛି, ତାହେଲେ ମୋର ମଧ୍ୟ ବେକ କାଟ ହବ, ମାନେ ମୁଣ୍ଡ କାଟ ହବ। ଏ 2 ଦିନ କହିବା ପରେ ସାଧୁ ଜଣକ ଆସି ତାଙ୍କ ଗୁରୁଙ୍କ ପାଖରେ ପହଞ୍ଚିଗଲେ। କହିଲେ, ଗୁରୁଦେବ ଗୋଟେ କଥା କହିଲେ। କ'ଣ ହେଇଛି? ନା, ବଡ଼ ଜଞ୍ଜାଳରେ ମୁଁ ପଡ଼ିଯାଇଛି। କହିଲେ, ଯେଉଁଠି ମୁଁ ଭାଗବତ କହୁଛି, ଦିନେ କହିଲା ସେ ଶୁଆଟି ଯେ ମୁଁ କଥା ସରିଲା ପରେ ମୁଁ ହରିବୋଲ ଯେତେବେଳେ ପକଉଛି, ସେ ଶୁଆଟି କହୁଛି ଯେ ଇଏ ଯାହା କହୁଛି ମିଛ କହୁଛି। କହିଲେ, କ'ଣ କହୁଛୁ? କହିଲା, ତା ଠିକ୍ ଅଛି, ମୁଁ ଆସନ୍ତାକାଲି ସକାଳେ ମୁଁ ଯିବି, ତୁ ଯେତେବେଳେ ଭାଗବତ କରିବା ପାଇଁ ଯାଉଛୁ ମୁଁ ଯିବି। 2 ଦିନ ପରେ ତୃତୀୟ ଦିନ ବେଳେ ସେ ଶିଷ୍ୟଙ୍କ ସହିତ ଗୁରୁ ସାଙ୍ଗରେ ଗଲେ ରାଜଦରବାରକୁ। ଶିଷ୍ୟ ତାଙ୍କର ଗଲେ ଭାଗବତ କହିବା ପାଇଁ, ଗୁରୁ ତାଙ୍କର ଗଲେ ସେ ଶୁଆଟି ପାଖକୁ ଗଲେ। ଗୋଟେ ଯେତେବେଳେ ଶୁଆଟି ପାଖକୁ ଗଲେ ଭାଗବତ କଥା କହିବା ପାଇଁ, ଶୁଆ ଜଣକ ଦେଖନ୍ତୁ, ଶୁଆ ଜଣଙ୍କ ପାଖକୁ ଯାଇକି ଗୁରୁଦେବ ପଚାରୁଛନ୍ତି, ଆରେ ବାପା, ମୋ ଶିଷ୍ୟ ତ ଭାଗବତ କହୁଛି, ତୁ କିନ୍ତୁ କ'ଣ ପ୍ରତିଦିନ ସେ ଭାଗବତ କହିସାରିବା ପରେ ତୁ କହୁଛୁ ଯେ ଇଏ ସାଧୁ ଯାହା କହୁଛନ୍ତି ମିଛ କହୁଛନ୍ତି? କହିଲେ, ମୁଁ ମିଛ କଥା କହିବିନି। ଆରେ ଗୋଟେ ଜାଗାର ଭାଗବତ କଥା ହଉଥିଲା, ଗୋଟେ ଜାଗାର ଭାଗବତ କଥା ହଉଥିଲା, ସେଠି ଯେତେବେଳେ ମୁଁ ମାନେ ସାଧୁ ଜଣକ ଗୋଟେ ପଦେ ପଦେ ପଢ଼ନ୍ତି, ସେତେବେଳେ ମୁଁ ତାଙ୍କ ସହିତ ପଦେ ପଢ଼େ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ତ ସେ ସାଧୁଙ୍କ ସାଙ୍ଗରେ ମଧ୍ୟ ଶୁଆଟି କହୁଛନ୍ତି ଗୁରୁଙ୍କୁ ଯେ ସାଧୁଙ୍କ ସାଙ୍ଗରେ ମଧ୍ୟ ମୁଁ ମଧ୍ୟ ତାଙ୍କ ସାଙ୍ଗରେ ମୁଁ ପଢ଼େ। ତ ମୁଁ ଯେହେତୁ ଗୋଟେ କଥା ମାନେ ତାଙ୍କ ସହିତ ବୋଲୁଥିଲି, ଜଣେ ବେପାରୀଟିଏ ସେଇଠି ଥିଲା, ଗୋଟେ ସାଧାରଣ ଲୋକଟେ ଥିଲା, ସେ ଦେଖିଦେବା ପରେ ଇଏ ଭାବିଲା ଇଏ ଗୋଟେ କଥା କୁହା ଶୁଆ। ତ ମୋତେ ନେଇକି ମୁଁ ପିଜୁଳି ଗଛରେ ବସିକି ପିଜୁଳି ଖାଇକି ତାଙ୍କ ସାଙ୍ଗରେ ପଦରେ ପଢ଼ୁଥିଲି, ସେ ମୋତେ ଦେଖି ନେଇ ଗୋଟେ ଜନ୍ତା ଭିତରେ ନେଇଗଲା, ମାନେ ଗୋଟେ ପିଞ୍ଜରା ଭିତରେ ନେଇ ରଖିଦେଲା। ଖାଲି ସେତିକି ନୁହଁ, ସିଏ ଗୋଟେ ଲୁହା ପିଞ୍ଜରା ଭିତରେ ରଖିଥିଲା। ତାକୁ ଯେ ମୁଁ କଥା ଯେହେତୁ କହୁଛି, ଆଉ ତାଠାରୁ ଗୋଟେ ବଡ଼ ବେପାରୀ ନେଇକି କ'ଣ କଲା ନା ଗୋଟେ ରୂପା ପିଞ୍ଜରାରେ ରଖିଲା। ତ ରୂପା ପିଞ୍ଜରାରୁ ମୁଁ ଲୁହା ପିଞ୍ଜରା, ଲୁହା ପିଞ୍ଜରାରୁ ରୂପା ପିଞ୍ଜରାରେ ଆସିଲି। ଏବଂ ଦିନକର କଥା, ରାଣୀଙ୍କର ଜନ୍ମଦିନ ହେଇଛି, ଆଉ ମୋତେ ଉପହାର ସ୍ୱରୂପ ଇଏ ବଡ଼ ବେପାରୀ ଜଣକ ତାଙ୍କୁ ଦେଇଦେଲେ। ଯେତେବେଳେ ତାଙ୍କୁ ଦେଇଦେଲେ, ସେତେବେଳେ ସିଏ ମୋତେ କଥା କୁହା ଯେହେତୁ ଶୁଆ ମୁଁ ନା, କଥା କୁହା ଶୁଆ ଯେହେତୁ ମୁଁ, ତେଣୁକରି ମୋତେ ଆହୁରି ଅଧିକ ସ୍ନେହ ଶ୍ରଦ୍ଧା ଦେଇକି ସେ ସୁନା ପିଞ୍ଜରାରେ ରଖିଲେ। ତାହେଲେ ହେ ଗୁରୁଦେବ, ଆପଣ କୁହନ୍ତୁ, ମୁଁ କଥା କହିବା ପରେ, ଏଇ ଭାଗବତ ପଢ଼ିବା ପରେ ମୁଁ ତ ବନ୍ଦୀପୂର୍ଣ୍ଣ ଜୀବନଯାପନ କଲି, ତାହେଲେ ମୁଁ ମୁକ୍ତ ହେଲି କିଭଳି? ସେଇଠୁ ତାଙ୍କ ସେ ଶୁଆଟି କାନରେ ଟିକେ ଧୀରେ କିନା କହିଦେଲେ, କହିଲେ କାଲି ସକାଳୁ ତୁ ଏଇଆ କରିବୁ। ତ ଗୁରୁ ଶିଷ୍ୟ ଭାଗବତ ସାରିକି ଫେରିଲେ। ତା ପରଦିନ ସେ ସେବିକା ଜଣକ ଡାକି କହୁଛନ୍ତି ମାଙ୍କୁ, କହିଲେ ମା ଆସ ଆସ, ରାଣୀ ମା ଶୁଣ। କହିଲେ କ'ଣ ହେଇଛି? କହିଲେ ତମ ଶୁଆଟି ପରା ଆଉ ମାନେ କଥା କହୁନି କି ନିଶ୍ୱାସ ହଉନି, ଏମିତି ମରିକି ପଡ଼ିଛି। ରାଣୀ ଦୌଡ଼ିକି ଆସିଲେ, ସେ ସୁନା ପିଞ୍ଜରା ଭିତରୁ ଖୋଲିଦେଲେ ଏବଂ ଖୋଲି ଦେଇକି ସେ ଶୁଆଟିକୁ ଯେତେବେଳେ ଧରିଲେ, ଶୁଆଟି ତାର କ'ଣ କଲା, ଫଡ଼ରେ କିଣା ଉଡ଼ିକି ପଳେଇଲା ଏବଂ କହିକି ଗଲା ଉଡ଼ିକି ଗଲାବେଳେ, କହିଲେ ଗୁରୁ ଯେତେବେଳେ ମିଳିଯାଆନ୍ତି ସେତେବେଳେ ସବୁ ବନ୍ଧନ ତୁଟିଯାଏ। ବୋଲ ଆନନ୍ଦ କବାର। ଏଠି କହିବାର ଉଦ୍ଦେଶ୍ୟ ହେଉଛି ଯେ କଥା ସମସ୍ତେ କହିପାରନ୍ତି, ଯିଏ ଶାସ୍ତ୍ର ପଢ଼ିଲା ସିଏ ମଧ୍ୟ କହିପାରିବ, କିନ୍ତୁ ଯେତେବେଳେ ଆମ ଜୀବନରେ ଗୁରୁ ମିଳିଯାଆନ୍ତି ନା, ସେତେବେଳେ ଆମ ଜୀବନରେ ମୁକ୍ତି ମୋକ୍ଷର ମାର୍ଗ ସୁଗମ ହେଇଯାଏ। ତେଣୁ ପ୍ରିୟ ସଜ୍ଜନ, ଆଉ ସେଇ ଦିନଠାରୁ ବାବା ଗୋଟିଏ କଥା କହିଥିଲେ, ତୁମେ ସବୁବେଳେ ସତସଙ୍ଗ କର। ଆଉ ସେବେଠାରୁ ଆଶ୍ରମକୁ ଆସିବା ପର୍ଯ୍ୟନ୍ତ, ଆଶ୍ରମରୁ ଏଇଠି ଆସିବା ପର୍ଯ୍ୟନ୍ତ ଭାଗବତ ପ୍ରତିଦିନ କହୁଛି। ପ୍ରତିଦିନ ସକାଳ 6 ଘଟିକାରେ ଅର୍ଗସରେ ଭାବରେ ଭାଗବତ କହୁଛି। କିନ୍ତୁ 700 ଦିନ ହେଇଗଲାଣି ପାଖାପାଖି କଥା ଚାଲିଛି, କିନ୍ତୁ କଥା କିଏ କହୁଛନ୍ତି? ସେ ହିଁ କୁହାଉଛନ୍ତି ଏବଂ ସେ ହିଁ କହୁଛନ୍ତି। ପଦେ କଥା ଯେତେବେଳେ ବାବାଙ୍କୁ କହିଥିଲି, ବାବା ମୁଁ କ'ଣ କହିବି ପ୍ରତିଦିନ ସକାଳେ? କହିଲେ ପିତା ମାତା ଶାସ୍ତ୍ର ଗୁରୁ ଗୋବିନ୍ଦଙ୍କୁ ସ୍ମରଣ କରିବ, ଯାହା ଆସିବ ତାହା ହିଁ କହିବ। ତେଣୁ ପ୍ରିୟ ସଜ୍ଜନ, କଥାକୁ ତାଙ୍କରି ଚରଣାରବିନ୍ଦରେ ସମର୍ପଣ କରିବା। ଆମେ ସମସ୍ତେ ତାଙ୍କରି କଥାକୁ ମନ ଦେଇ ଶ୍ରବଣ କରି ତାଙ୍କ ପାଇଁ ଆମେ ସେଇ ଭିକ୍ଷା କରିବା, ଆମକୁ ସେଇ ମୁକ୍ତି ମୁଖ୍ୟ ଏବଂ ତାଙ୍କୁ ଭଲ ପାଇବାର ମାର୍ଗ ଦିଅନ୍ତୁ। ବୋଲ ଆନନ୍ଦ କବାର।
ହରି ବୋଲ।